ତେଲ ରେଟ୍ ଆହୁରି ବଢ଼ିବ। ଆମର ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ମୋଦି ସରକାର, ସେ ତ ଆହୁରି ଏକ ବିଷୟ, ଯେଉଁ ବାରମ୍ବାର କହି ଆସୁଥିଲେ ଆମର GDP growth 7%, 8%, 6%, ସେ GDP growth କ'ଣ ଜାଣନ୍ତି ନାହିଁ, କେତେବେଳେ କ'ଣ ଆତଙ୍କ ଆସିବ। ଆଜି GDP growth ମୁଁ ବାରମ୍ବାର କହି ରଖିଛି, ଏ ବର୍ଷ 6% ତଳକୁ ରହିବ। ଏବେ ବି କହୁଛି, 6% ତଳକୁ, ମାନେ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଭୁଶୁଡ଼ି ଗଲାଣି। ଏବଂ ସମସ୍ତେ ଆପଣମାନଙ୍କ ସମେତ ଯେଉଁମାନେ ସ୍କୁଟର ବ୍ୟବହାର କରୁଛନ୍ତି, ସ୍କୁଟି ବ୍ୟବହାର କରୁଛନ୍ତି, ଯେଉଁମାନେ ସାମ୍ନାରେ ମୋର ସବୁ ଆପଣମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଅତ୍ୟନ୍ତ କଷ୍ଟ ଭିତରକୁ ଠେଲି ହେଇଯାଉଛନ୍ତି। ଏକରେ ଆୟ ବଢ଼ୁନାହିଁ, ଯାହା ଦରମା ତାଙ୍କୁ ଦେଉଥିଲା ଇଏ ବ୍ୟବସ୍ଥା, ସେତିକି ଦରମା ସେଇଥିରେ ରହୁଛି। ପରବର୍ତ୍ତୀ ଅବସ୍ଥାରେ ଅଧିକନ୍ତୁ ଅଧିକ ଭାବରେ ଆପଣମାନଙ୍କର ବ୍ୟୟ ବଢ଼ି ବଢ଼ି ଯାଉଛି। ଆପଣଙ୍କର ପେଟ୍ରୋଲ ଲିଟରଟେ ପକାଇଲେ ବର୍ତ୍ତମାନ ଆପଣଙ୍କ 106 ଟଙ୍କା, ଆଉ କେଉଁ ଦିନ 120 ଟଙ୍କା ହେଇଯିବ। ମୁଁ ତ ଭାବୁଛି ଖୁବ୍ ଶୀଘ୍ର 120 ଟଙ୍କାରେ ପହଞ୍ଚିଯିବ ଏଇ ଯେଉଁ ପେଟ୍ରୋଲ ଆଉ ଡିଜେଲ, ପେଟ୍ରୋଲ ଦର। ସେମିତି ଡିଜେଲ ଦର ମଧ୍ୟ ବଢ଼ିକିରି 110 କି 112ରେ ପହଞ୍ଚିବ। ଆଡ଼େ ଭାରତବର୍ଷର ଅସୁବିଧା ହେଲାଣି, ଗୋଟିଏ ଡଲାର ପିଛା ବର୍ତ୍ତମାନ ପାଖାପାଖି 100 ଟଙ୍କା ଛୁଇଁଲାଣି। ଭାରତବର୍ଷର ଅର୍ଥନୀତି ବର୍ତ୍ତମାନ ଭୁଶୁଡ଼ି ପଡ଼ିବାକୁ ପଡ଼ିଲାଣି। ଆପଣମାନେ ସମସ୍ତେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଆଉ ଲୋଅର୍ ମିଡ଼ିଲ୍ କ୍ଲାସ୍ର ପିଲାମାନେ ଅଛନ୍ତି, ସମସ୍ତେ ଏଥିରେ କଷ୍ଟ ପାଇବେ ଏବଂ ତାକୁ ସେ କଷ୍ଟକୁ ନିଜକୁ ନିଜେ ସମସ୍ତେ ସେ ଭାରତବର୍ଷର ପ୍ରତ୍ୟେକ ଲୋକ ଇଏ ଆକୁ ଗ୍ରହଣ କରିବ, ନେଇକି ଯିବ ଏବଂ ମୋଦି ସେଇଥିରେ ଆନନ୍ଦରେ ବିଦେଶ ଭ୍ରମଣ କରୁଥିବେ। ଏ ହେଉଛି ସ୍ଥିତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।